ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଂ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମଂ କଳ୍ପତରୁଂ ଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବସଂଯୁତଂ ପିବତ ଭାଗବତ ରସାର୍ଣ୍ଣବ ମୁହୁରହୋ ରସିକା ଭୁବି ଭାବୁକା। ଦ୍ବିତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏ ଯେତେ କହିଲି ମୁଁ ତୋତେ ଈଶ୍ୱର ଶରୀର ସମ୍ବନ୍ଧେ। ଏ ସ୍ଥୂଳ ଦେହ ମନେ ଧରି ସୁବୁଦ୍ଧି ବଳେ ଯତ୍ନ କରି। ସେ ହରି ଅନ୍ତର ବାହାରେ ଅନ୍ୟ କେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତ ସ୍ୱପ୍ନ ଜାଗ୍ରତ ମଧ୍ୟସ୍ଥିତ। ସତ୍ୟ ଆନନ୍ଦ ଜଳନିଧି ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଊର୍ଦ୍ଧ୍ୱେ ଅସ୍ତ। ଏହି ପ୍ରକାର ପୂର୍ବକାଳେ ସେ ଆତ୍ମା ଯୋନି ଏ ଶୟଳେ। ଆତ୍ମା ଶରଣ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ଆତ୍ମାକୁ ପାଳି ପୁଣି ହରେ ବୋଇତ ଯେନେ ବାଣିଜ୍ୟରେ। ଶବଦମୟ ବ୍ରହ୍ମପଥ ଯେ ମାର୍ଗେ ଜୀବ ଆତଯାତ। ପଡ଼ି ଭ୍ରମଇ ଅଧୋ ଊର୍ଦ୍ଧ୍ୱେ କିଛି ନ ଲଭେ ଲାଭ ପଦେ। ବାସନାମୟ ମାୟା ଜାନେ ନ ବୁଝି ନିରତ ଭ୍ରମଣେ। ତାହାଙ୍କ ମଧ୍ୟେ ସେ ସୁବୁଦ୍ଧି ଜାଣେ ବେପାର ସଦବୁଦ୍ଧି। ବିଚାର କରେ ମାୟା ପଥେ ମୁହିଁ ଭ୍ରମଇ କିସ ଅର୍ଥେ। ଶ୍ରମ ଲଭଇ ଆତଯାତେ ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣେ ଆତ୍ମଲାଭ ଖୋଜି। ପ୍ରତ୍ୟାଶ ଦୂରେ ପରିହରେ ଆତ୍ମାର ଆତ୍ମା ବୋଧ କରେ। ଅଳପ ସୁଖେ ଆତ୍ମା ତୋଷେ ବର୍ତ୍ତଇ ଦିନ ଉପବାସେ। ଥାଉଁ ଏ ବସୁନ୍ଧରୀ ଅଙ୍କ କି ସୁଖ ସୁବର୍ଣ୍ଣ ପଲ୍ୟଙ୍କ। ସମର୍ଥ ଭୁଜ ଥାଉ ବାମେ କି ପ୍ରୟୋଜନ ଉପାଦାନେ। ଯେବେ ବା ଅଛଟି ଅଞ୍ଜଳି କି ପ୍ରୟୋଜନ ଉପାଦାନ। ଯେବେ ବା ଅଛିଟି ଅଞ୍ଜଳି କି ପ୍ରୟୋଜନ ପାକସ୍ଥଳୀ। ଦିଗ୍ବଳୟ କଳ ଯେବେ ଥିବ ପଟ ବସ୍ତ୍ରରେ କିସ ହେବ। ବୃକ୍ଷର ଯେଉଁ ଫଳମାନ ସେ କି ନୁହନ୍ତି ଭିକ୍ଷା ଅନ୍ନ। ନଦୀ ସବୁ କି ଶୁଖିଅଛି ଗିରି ଗୁହା କି ରନ୍ଧୁଅଛି। ହରି କି ନ ରଖେ ଭକତ ଧନ ଲାଭରେ କିମ୍ପା ଚିତ୍ତ। ଏମନ୍ତ ଭାବେ କୃଷ୍ଣପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ। ସେ କିମ୍ପା ଧନ ଗର୍ବୀ ଲୋକେ କ୍ଷଣେ ଭଜିବ ଆତ୍ମା ସୁଖେ। ଏହି ପ୍ରକାର ଆତ୍ମା ଚିତ୍ତେ ସିଦ୍ଧି ଲଭନ୍ତି ଅନୁଭୂତେ। ଯେ ପ୍ରାଣୀ ହୁଏ କୃତ୍ୟ କୃତ୍ୟ ତାହାଙ୍କୁ ପ୍ରସନ୍ନ ଅନନ୍ତ। ଏଣୁ ନିରତେ ଆତ୍ମଯୋଗେ ଭଜିବ କୃଷ୍ଣପାଦ ଯୁଗେ। ମୁଁ ଯେତେ କହିଲି ବିଶ୍ୱାସେ ଏଣୁ ସଂସାର ହେତୁ ନାଶେ। ଏ ଭାବ ଅନାଦର କରି ସଂସାରେ ଚିତ୍ତେ ଚିନ୍ତା ଭରି। ପଶୁମାନଙ୍କର ଏ ଗତି ମାୟା ସଂସାରେ ଯେ ଭ୍ରମନ୍ତି। ଦେଖ ସଂସାରରେ ପ୍ରାଣୀ ଯେତେ ଯନ୍ତ୍ରିତ କର୍ମର ଆୟତ୍ତେ। ବୈତରଣୀ ନାମେ ନଦୀ ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ଇ ଦେଖୁ ଦେଖୁ ତାଙ୍କ ଜୀବନ କେବାରକୁ। ଅର୍ଜିଲା କର୍ମଫଳ ଲଭି ଅଶେଷ ଦେହେ ତାହା ସେବି। ଏବେ ହେ ଶୁଣ ନୃପମଣି ତେଣୁ ସଂସାରେ ତରେ ପ୍ରାଣୀ। ଯେ ଅବା ଏ ନର ଶରୀରେ ଧାରଣା ଯୋଗ ନିର୍ବିକାରେ। ସ୍ୱଦେହେ ହୃଦୟ ପ୍ରକାଶେ ସେ ହରି ଘୋର ତମ ନାଶେ। ପାଦେ ସମାପ୍ତ ରୂପ ଧରି ବିଜୟ ପ୍ରଭୁ ନରହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସାନନ୍ଦେ କୁରୁବୀର। ଶ୍ୟାମସୁନ୍ଦର ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ। ଧାରଣା ଯୋଗେ ଚିନ୍ତି ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ପୁଣ୍ଡରୀକ ଦଳ। କଦମ୍ବ କିଞ୍ଚଳ ସୁରଙ୍ଗ ପୀତବସନେ ଶୋହେ ଅଙ୍ଗ। ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନ କେୟୂର ବାହୁମୂଳେ। ସୁବର୍ଣ୍ଣ କିରୀଟି କୁଣ୍ଡଳ ସୁନ୍ଦର ଅଳକା କପୋଳ। ହୃଦୟ ପଦ୍ମ ମଧ୍ୟେ ସ୍ମରି ଏ ରୂପେ ଚିନ୍ତ ବ୍ରହ୍ମଚାରୀ। ଶ୍ରୀବତ୍ସ କୌସ୍ତୁଭ ମଣି ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି। ଆଜାନୁଲମ୍ବେ ବନମାଳେ କନ୍ଦୁ ବେଷ୍ଟିତ ବକ୍ଷସ୍ଥଳ। ରତି ମେଖଳା କଟି ମାଝେ ଅଙ୍ଗୁଳେ ମୁଦ୍ରିକା ବିରାଜେ। ରଙ୍ଗଦ ନୂପୁର କଙ୍କଣ ବିବିଧେ ଅଙ୍ଗ ଆଭରଣ। କମଳ ପୁଷ୍ପ ଶିରେ ଶୋହେ ନୀଳ କୁନ୍ତଳ ଜନ ମୋହେ। ସୁନ୍ଦର ହର୍ଷିତ ବଦନ ଅଞ୍ଚଲେ ବିରାଜ ନୟନ। ଭ୍ରୁଭଙ୍ଗ ଅନୁଗ୍ରହ ମୁଖେ ଭ୍ରୂକୁଟି କୁଟିଳ ସୁରଖେ। ଏମନ୍ତ ଈଶ୍ୱରର ଦେହେ ଚିତ୍ତେ ଚିନ୍ତିବ ମାୟା ମୋହେ। ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ।
ଏମନ୍ତ ଏକ ଏକ ଅଙ୍ଗେ ନିତ୍ୟେ ଭାବିବ ବୁଦ୍ଧି ଯୋଗେ। ଆସ୍ୟ ବଦନୁ ପାଦ ଯାଏଁ ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ସ୍ଥାନକୁ ସ୍ଥାନ ଧ୍ୟାନ କରି ଭିତରେ ବସିବ ପ୍ରସାରି। ଯାବତ ବୁଦ୍ଧି ନିଜ ଦେହେ ନ ଦେଖି ତତ୍ତ୍ୱର ଉଦୟେ। ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନିତି ନିତି। ସୁଖେ ବସିବ ସ୍ଥିର ସ୍ଥାନେ ସ୍ଥୂଳ ଶରୀର ଯୋଗ ଧ୍ୟାନେ। ଏମନ୍ତେ କରିବ ଧାରଣ ଯାବତ ନ ଘଟେ ମରଣ। ପବିତ୍ର ପୁଣ୍ୟତୀର୍ଥ କାଳେ ମନ ନ କରିବ ଚଞ୍ଚଳେ। ଯୋଗ ଧାରଣେ ପଞ୍ଚପ୍ରାଣ ସାଧିବ ସମାଧି ଧାରଣ। ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସହିତ ଇନ୍ଦ୍ରିଗଣ ନିର୍ମଳ ବୁଦ୍ଧିରେ ସଂଯମ। ସେ ବୁଧ କ୍ଷେତ୍ରଜ୍ଞ ପ୍ରମାଣି ଆତ୍ମାର କ୍ଷେତ୍ରଜ୍ଞକୁ ଜାଣି। ଆତ୍ମାରେ ଆତ୍ମାକୁ ନିରୋଧି ଏମନ୍ତ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲୋଭ ହେଳେ କର୍ମ ଛାଡ଼ିବୁ ତତେବେଳେ। ଏ ଭାବେ ଜୀବର ନିସ୍ତାର କାଳର ନାହିଁ ଅଧିକାର। ଦେବେ ନୁହନ୍ତି ଯହିଁ ହିଂସ୍ର ତ୍ରିଗୁଣେ ନୁହନ୍ତି ପ୍ରବେଶ। ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ ତତ୍ତ୍ୱବତ। ଯହିଁ ମହତ ତତ୍ତ୍ୱବର। ଏ ଘେନି ବୈଷ୍ଣବର ଧାମ ପରମ ପଦ ତାର ନାମ। କେବେ ନ ପାନ୍ତି ଯାହା ଚିନ୍ତି ନ ଜାଣୁ ନ ଜାଣୁ କହନ୍ତି। ଦୁରାତ୍ମା ଭାବ ପରିହରି ସୁହୃଦ ଭାବେ ଚିତ୍ତେ ଧରି। ପରମ ପଦେ କରି ସ୍ଥାନ ତତେ ସାଧିବି ଦୃଢ଼ ମନ। ବିଶ୍ୱକୁ ବ୍ରହ୍ମମୟ ଭାବି ପାରିଲେ ସର୍ବସିଦ୍ଧି। ବାମ ଚରଣେ ପଛବର ତେଣେ ନିରୋଧି ମୂଳାଧାର। ମୂଳ ପବନେ ଊର୍ଦ୍ଧ୍ୱ ତୋଳି ନାଭି ପବନ ସଙ୍ଗେ ମିଳି। ବେନି ପବନ ତୋଳି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭକ ସାଧି କରି ପ୍ରାଣକୁ ଭୂମଣ୍ଡଳେ ଧରି। ନିରୋଧ କରି ସିଂହଦ୍ୱାର ସ୍ମରଣ କରିବ ଓଙ୍କାର। ନିୟତ ଥାଇ ଯୋଗବନେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗେ ଦୃଢ଼ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ରେ ଭେଦି। ପରମ ପଦେ ତାର ଗତି ବ୍ରହ୍ମାର ବ୍ରହ୍ମଲୋକ ସ୍ଥିତି। ଗୁଣ ସମୂହ ଅଷ୍ଟନିଧି ଯେଣୁ ବାଞ୍ଛଇ ମନ ସିଦ୍ଧି। ମନ ଇନ୍ଦ୍ରିୟ ଗଣ ମେଳେ ତକ୍ଷଣେ ବ୍ରହ୍ମଲୋକ ମିଳେ। ଯୋଗେଶ୍ୱରଙ୍କର ଏ ଗତି ପରମ ପୁରୁଷ ବୋଲନ୍ତି। ଏମନ୍ତେ ତିନି ଲୋକ ଜିଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ ସେ କାହିଁ ଲଭେ ଊର୍ଦ୍ଧ୍ୱ ଦାଣ୍ଡେ। କେବା ଲଭିବ କର୍ମଭାଗେ ସମାଧି ବିଦ୍ୟା ତପ ଯୋଗେ। ସୁଷୁମ୍ନା ରନ୍ଧ୍ରେ ବାମପଥେ ଜ୍ୟୋତି ପ୍ରକାଶ ଊର୍ଦ୍ଧ୍ୱଗତେ। ବର୍ଦ୍ଧିତ କଳ୍ମଷ ଶରୀର ସେ ଚିତ୍ରେ ସ୍ଥିତି ସୁଷୁମ୍ନାର। ସେ ସୁଷୁମ୍ନାର ଚକ୍ରସାର ସେ ଚକ୍ର ତଳେ ଧୂପବର। ଈଶ୍ୱର ନାଭି ସେ ବୋଲାଇ ଆତ୍ମସ୍ୱରୂପ ତହୁଁ ପାଇ। ପ୍ରବେଶ ପରମ ସ୍ୱରୂପ ବ୍ରହ୍ମ ନିର୍ବାଣ ମହାଲୋକ। କଳ୍ପ ଆୟୁଷ ସିଦ୍ଧିଗଣେ ଯହିଁ ରହନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପ କ୍ଷୟ କାଳେ ଅନନ୍ତ ନିଶ୍ୱାସେ ଅନଳେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ବେଦ ଯା ବ୍ରହ୍ମଲୋକ ଘୋଷେ। ସଂସାର କର୍ତ୍ତା ଯେ ବୋଲନ୍ତି ସେ ବ୍ରହ୍ମା ବ୍ରହ୍ମଲୋକ ସ୍ଥିତି। ସେ ପୁରେ ନାହିଁ ଦୁଃଖ ଶୋକ ଜରା ମରଣେ ଉଦବେଗ। ଚିତ୍ତ ଅନନ୍ତ ହେତୁ କାହିଁ ଜନ୍ମ ମରଣ ଭୟ ନାହିଁ। କେତେହେଁ କାଳ ସେ ଭୁବନେ ରହି ଚିନ୍ତଇ ଅବଧାନେ। ପୃଥିବୀ ରୂପେ ଲିଙ୍ଗ ଦେହେ ସେ ପୁଣି ବିହରେ ନିର୍ଭୟେ। ପୃଥିବୀ ରୂପ ଜଳେ ଯାଇ ସେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ସମ ତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚାର ଧରଇ ପବନ ଶରୀର। ସେ ବାୟୁ କାଳେ ନୃପ ଭରେ ସେ ବାୟୁ କାଳେ ନଭେ ପୂରେ। ସେ ଜୀବ ଲିଙ୍ଗ ରୂପ ହରେ। ଗନ୍ଧ କଳ୍ପଇ ଘ୍ରାଣ ମାତ୍ରେ ରସକୁ ରସନା ସଙ୍ଗତେ। ଦୃଷ୍ଟିରେ ରୂପକୁ ସଂହାରି ତ୍ୱକକୁ ସ୍ପର୍ଶରେ ସେ ହରି। ଶବଦ ଗୁଣେ କର୍ଣ୍ଣ ଭରି ଏ ରୂପେ ପ୍ରାଣେ ସୂକ୍ଷ୍ମ ଧରି। ବୁଦ୍ଧି ଇନ୍ଦ୍ରିୟ ଭାବେ ଏଣେ ଏ ପଞ୍ଚମାତ୍ରା ପରମାଣେ। ଏ ଅହଙ୍କାର ଭଗବାନ ବୁଦ୍ଧି ଇନ୍ଦ୍ରିୟ ଦିବ୍ୟଜ୍ଞାନ। ପଞ୍ଚବିକାରେ ପଞ୍ଚଦେବା ମନ ସମ୍ବନ୍ଧେ କରି ସେବା। ଏ ପଞ୍ଚଦେବତା ସହିତେ ସୂକ୍ଷ୍ମ ସ୍ୱରୂପ ମହାତତ୍ତ୍ୱେ। ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦ୍ୱୟେ ହୁଏ ଲୀନ। ନିତ୍ୟ ନିର୍ଗୁଣ ସେ ନିରୋଧି ଦଶ ଇନ୍ଦ୍ରିୟ ଆତ୍ମା ସାଧେ। ଆତ୍ମା ନିରୋଧି ଆତ୍ମାଜ୍ଞାନେ ପ୍ରବେଶ କଲେ ଅବ୍ୟମାନେ। ଆନନ୍ଦ ଜ୍ଞାନ ରସ ବଳେ ଶାନ୍ତି ଭଜଇ ସେ ନିଶ୍ଚଳେ। ଏମନ୍ତ ଧାରଣାନୁଭାବ ନିଶ୍ଚେ ପଶଇ ବାସୁଦେବ। ଅନ୍ତେ ଲଭଇ ଯେତେ ଗତି ତାହାକୁ କହି ଭଗବତୀ। ଯହୁଁ ପଶିଲେ ଆତ୍ମାମାନ ନ ଲଭେ ପୁନରୁଗମନ। ଶୁଣ ହେ ନୃପ ପରୀକ୍ଷିତ ଯେଣୁ ପୁଛିଲୁ ଭାଗବତ। ମୋକ୍ଷର ମାର୍ଗ ମୁଁ କହିଲି ତୋ ମନ ସଂଶୟ ଛେଦିଲି। ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପ ଅନୁରାଗେ। ଦଇବ କାଳେ ଅବସାନ ଏଣେ କହିବା ଦିବ୍ୟଜ୍ଞାନ।
ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ସେ ପଦ କହିଲି ମୁଁ ତୋତେ ଏବେ ତୁ ଶୁଣ ଏକ ଚିତ୍ତେ। ସଂସାର ସଞ୍ଚରନ୍ତି ଯେତେ ସେ କାହିଁ ଯିବ ବିଷ୍ଣୁ ପଥେ। ସେ କଥା ଶୁଣୁ ପ୍ରିୟ ଭାବେ ସେ ଭକ୍ତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲ ଦୟା କରି। ସେ ସର୍ବ ବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମପଦେ। ସେ ଭକ୍ତି ଯିବ ସୁଖ ପଥ ଏ ଭାବେ ହେଲେ ଆତ୍ମରତ। ବୁଦ୍ଧି ଲକ୍ଷଣ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ଏକଠାବେ। ହରିଙ୍କୁ କର୍ଣ୍ଣପଥେ ଶୁଣି ମୁଖେ ନିରତ ନାମ ଭଣି। ସେ ହରି କଥାମୃତ ରସ ଯେ କରେ କର୍ଣ୍ଣପଥେ ଗ୍ରାସ। ବିଷୟ ବିଷ ନାଶେ ଚିନ୍ତି ପ୍ରବୃତ୍ତ କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ବସଇ ଭକ୍ତ ଯୋଗ ବଳେ। ଏ ଭାଗବତ ରସ ଚିତ୍ତେ ସୁଜନ ପିଅ କର୍ଣ୍ଣ ହସ୍ତେ। ବିଷୟ ରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାସିକା ତ୍ରୟୋଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଯୋଗ ସ୍ତୁତି ଦ୍ୱୟଂ ବର୍ଣ୍ଣନେ ନାମ ଦ୍ବିତୀୟ ଅଧ୍ୟାୟ।